ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ପ୍ରଥମେ ନିପ୍ପନ ଷ୍ଟିଲ୍ ବାସ୍ତବରେ ସିଏ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସେଠି ଆସୁଛି ନା ଆସୁନାହିଁ, ବର୍ତ୍ତମାନ ସ୍ଥିତିଟା କ'ଣ, ସେଟା ଭଲ ଡିଟେଲରେ ଟିକେ ବୁଝେଇବେ ନା ସେମାନେ ଆନ୍ଧ୍ରପ୍ରଦେଶ ମୁହାଁ ହେଲେଣି କି ଅନ୍ୟ କୌଣସି ରାଜ୍ୟ ମୁହାଁ ହେଲେଣି? ଦ୍ୱିତୀୟରେ ମେକ୍ ଇନ୍ ଇଣ୍ଡିଆ, ସେଥିରେ କେତୋଟି ଷ୍ଟାର୍ଟଅପ୍ 2024 ଆପଣଙ୍କ ସରକାର ଯେତେବେଳେ ଆରମ୍ଭ ହେଲା ତାପରଠୁ କେତୋଟି ଷ୍ଟାର୍ଟଅପ୍ ଆରମ୍ଭ ହୋଇଛି ଆମ ରାଜ୍ୟରେ? ଏଥିରେ ଏମ୍ପ୍ଲୟମେଣ୍ଟ ସରିନି, ପ୍ରଶ୍ନ ସରିନି। ଏମ୍ପ୍ଲୟମେଣ୍ଟ ଉପରେ ଆପଣ ଟିକେ କହିବେ, କାରଣ ଯେଉଁ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି ସେମାନେ ବାହାରୁ ନିଜର ଲେବର ନେଇକି ଆସୁଛନ୍ତି। ତ ଆପଣ ଯେତେବେଳେ MOU sign କରୁଛନ୍ତି, ଲୋକାଲ ଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ଚେକ୍ ବକ୍ସରେ ଟିକ୍ ମାର୍କ ହେଉଛି କି ନାହିଁ, ସେ ବିଷୟରେ ମଧ୍ୟ ଗୃହକୁ ଅବଗତ କରାଇବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, MNS ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ଦୁଇଟି ଜାଗାରେ ଇନଭେଷ୍ଟମେଣ୍ଟର ତାର ପ୍ରପୋଜାଲ୍ ଅଛି, ଗୋଟିଏ ପାରାଦ୍ୱୀପରେ, ଗୋଟିଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ଏବଂ ଆପଣ ଯଦି ଦେଖିବେ, ମହାକାଳପଡ଼ାରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି MNS ପାଇଁ, ସେଠି ରାସ୍ତା କାମର ରୋଡ଼ କାମ ଚାଲିଛି ଏବଂ ଇଲେକ୍ଟ୍ରିକ୍ କିଭଳି ଭାବରେ ଯିବ ତାର ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ୱାଟର ଦିଆଯିବ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ଆମ ବିଭାଗ ତରଫରୁ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହୁଏ, ତାର ବିଭିନ୍ନ ପ୍ରକାର କ୍ଲିୟରାନ୍ସର ଆବଶ୍ୟକତା ଥାଏ। ଏନଭାରମେଣ୍ଟ କ୍ଲିୟରାନ୍ସ କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଲିୟରାନ୍ସ। ଯେତେବେଳେ ତାର କ୍ଲିୟରାନ୍ସ ଆସିଯିବ, ନିଶ୍ଚିତ ଭାବରେ ସେ ଇନଭେଷ୍ଟମେଣ୍ଟର ଗ୍ରାଉଣ୍ଡ ବ୍ରେକିଂ ପାଇଁ ତାର କାର୍ଯ୍ୟକ୍ରମ ରହିବ। ଏବଂ ଦୁଇଟି ଯାକ ତାର ମହାକାଳପଡ଼ା, ପାରାଦ୍ୱୀପ ଦୁଇଟି ଯାକ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଏବଂ ମାନ୍ୟବର ସଦସ୍ୟ ଆଉ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମର ଲୋକାଲ ଏମ୍ପ୍ଲୟମେଣ୍ଟ କଥା, ଆମର ମଧ୍ୟ ଏଥିରେ ପ୍ରାବଧାନ ଅଛି ଯେ ଅନସ୍କିଲ୍, ସ୍କିଲ୍, ସେମି ସ୍କିଲ୍ ତାର ଗୋଟେ ରେସିଓ ଅଛି। ଯେଉଁ ଯେଉଁ ରେସିଓ ଭିତରେ ଲୋକାଲ ଲୋକମାନଙ୍କୁ ନିଯୁକ୍ତି କରିବା ପାଇଁ, ସ୍ଥାନୀୟ ଓଡ଼ିଶା ଲୋକମାନଙ୍କୁ ନିଯୁକ୍ତି କରିବା ପାଇଁ, ଏବଂ ଏବେ ମଧ୍ୟ ସେ କିଭଳି ଭାବରେ ଯେଉଁ ସ୍କିଲିଂକୁ ବଢ଼େଇ ସ୍ଥାନୀୟ ଶିଳ୍ପରେ ନିଯୁକ୍ତି ଦେବା ପାଇଁ ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯାଉଛି। ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି, ସେ ଯେଉଁ ସ୍କିଲ୍ ନିଡ଼୍ କରୁଛି, ସେ ସ୍କିଲ୍କୁ ଆମେ ଆମର ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସ୍କିଲିଂ କରାଇ ଇଣ୍ଡଷ୍ଟ୍ରି ସହିତ ଟାଇଅପ୍ କରି ସେଠି ନିଯୁକ୍ତି କରିବା ପାଇଁ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଷ୍ଟାର୍ଟଅପ୍ କଥା ମାନ୍ୟବର ସଦସ୍ୟ ଯେଉଁ ପଚାରିଲେ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକମାନଙ୍କୁ, ଯୁବକ ଯୁବତୀମାନେ ଷ୍ଟାର୍ଟଅପ୍ ମଧ୍ୟ ଏଇ ଲାଷ୍ଟ 4 ବର୍ଷ ଭିତରେ ଆମର ଓଡ଼ିଶାରେ ପ୍ରତିଷ୍ଠା ହେଇଛନ୍ତି। ଏବଂ ଆର ବିସ୍ତୃତ ଭାବରେ ମଧ୍ୟ MSME department ତରଫରୁ ମଧ୍ୟ ମାନ୍ୟବର ସଦସ୍ୟ ଜାଣିପାରିବେ।